ଖବରକାଗଜ ଏବଂ ଡିଜିଟାଲ ପ୍ଲାଟଫର୍ମରେ ସମ୍ପାଦକୀୟ କରୁ କରୁ ଆଜି ମୋ ଜୀବନରେ ଏପରି ଏକ ଘଟଣା ଘଟିଯାଇଛି, ଯାହା ମୁକସାକ୍ଷୀ ହେଇ ମୁଁ ରହିଯାଉଛି। ଅନେକ ପ୍ରଶ୍ନ ମନ ଭିତରେ ରହିଛି, ମନରେ ଅନେକ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି। ଏ ପ୍ରଶ୍ନ କହିବି ତ କାହାକୁ କହିବି? ଉତ୍ତର ଖୋଜୁଛି, ମୁଁ ଉତ୍ତର ପାଇପାରୁନି। ଆଜିର ଏକ ଘଟଣା ଅତ୍ୟନ୍ତ ଦୁଃଖ ବିଦାରକ ଘଟଣା ସମସ୍ତଙ୍କ ପାଇଁ ଘଟିଯାଇଛି କହିଲେ ଭୁଲ ହେବ ନାହିଁ। ଅପରେସନ୍ ଗଜରାଜ ଫେଲ୍ ହେଲେ ଜଣେ ସାମ୍ବାଦିକଙ୍କ ଚାଲିଗଲା ଜୀବନ। ଏଭଳି ଦୁଃଖଦ ଘଟଣା କାହା ଜୀବନରେ ନ ଆସୁ। ରାଜ୍ୟର ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ ଦୁଃଖ ଦେଇଗଲେ ଅରିନ୍ଦମ। ହେଲେ ସମୟ ଆସିଛି, ମୁଁ ଯେଉଁ ଦୃଶ୍ୟକୁ ନିଜ ଆଖିରେ ଦେଖିଛି, ଆଉ ଏଭଳି ଦୁଃସାହସିକ କାର୍ଯ୍ୟ ରାଜ୍ୟର କୌଣସି ସାମ୍ବାଦିକ ନ କରିବା ପାଇଁ ମୁଁ ସମସ୍ତ ସାମ୍ବାଦିକଙ୍କୁ ଅନୁରୋଧ କରୁଛି। ପ୍ରଥମ ଭୁଲ ଥିଲା ଗଭୀର ମହାନଦୀ, ତା ପୁଣି ମୁଣ୍ଡଳି ନିକଟରେ ଓଡ୍ରାଫ୍ ଟିମ୍ ସହିତ ରେସ୍କ୍ୟୁ ଅପରେସନରେ କ୍ୟାମେରାମ୍ୟାନକୁ ଧରି ଯିବା। ଦ୍ୱିତୀୟ ଭୁଲ ହେଲା ଓଡ୍ରାଫ୍ ବୋଟ୍ରେ କେତେ ଜଣ ଯିବା କଥା। ତୃତୀୟ ଭୁଲ ଥିଲା ଓଡ୍ରାଫ୍ ଟିମ୍ ଗଭୀର ନଦୀ ଭିତରକୁ ଗଣମାଧ୍ୟମ ପ୍ରତିନିଧିକୁ ଅନୁମତି ଦେଲା କିପରି। ଚତୁର୍ଥ ଭୁଲ ଥିଲା ଅପରେସନ୍ ଆରମ୍ଭ ପୂର୍ବରୁ ବାରମ୍ବାର ଓଡ୍ରାଫ୍ ଟିମ୍ର ବୋଟ୍ର ଷ୍ଟାର୍ଟ ବନ୍ଦ ହୋଇଯାଉଥିଲା, ଯାହାକି ନଦୀର ସ୍ରୋତ ଓଡ୍ରାଫ୍ ଟିମ୍ର ବୋଟ୍ ଗଭୀର ନଦୀ ଭିତରକୁ ଭିଡ଼ି ନେଇ ଓଲଟାଇ ଦେଇଥିଲା। ପଞ୍ଚମ ଭୁଲ ଥିଲା ପ୍ରଶାସନିକ ସ୍ତରରେ ସମନ୍ୱୟର ଅଭାବ ରହିଥିଲା। ପୂର୍ବ ପ୍ରସ୍ତୁତି ନଥାଇ କେମିତି ଓଡ୍ରାଫ୍ ଟିମ୍ ପାଣି ଭିତରେ ପ୍ରବେଶ କଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଥିପାଇଁ ସମ୍ପୂର୍ଣ୍ଣ ଓଡ୍ରାଫ୍ ଦାୟୀ କହିଲେ କିଛି ଭୁଲ ହେବ ନାହିଁ। ସାମ୍ବାଦିକଙ୍କ ଜୀବନ ଚାଲିଗଲା, ହେଲେ ଉଦ୍ଧାର ହୋଇପାରିଲା ନାହିଁ ଗଜରାଜ। ମନେ ହୁଏ ଓଡ୍ରାଫ୍ ଟିମ୍ ଏ ଘଟଣାକୁ ତର୍ଜମା କରିପାରି ନାହିଁ। ଏକ ଖାମଖିଆଲ ମିଜାଜରେ ଗଜରାବର ଉପସ୍ଥିତିକୁ ନେଇ ଯେଭଳି ଢଙ୍ଗରେ ସେ ପ୍ରବେଶ କରିଥିଲେ, ତାହା ବି ଏକ ପ୍ରଶ୍ନ। ଏବଂ ପ୍ରଶ୍ନ ଭିତରେ ଆହୁରି ଏକ ମଣିଷ ଶିଖିବାର ଅଛି। ସମାଜରେ କହିବାକୁ ମିଳେ, ସବୁଠୁ ଶ୍ରେଷ୍ଠ ପ୍ରାଣୀ ହେଉଛି ମଣିଷ। କିନ୍ତୁ ଏକ ବଣର ମଣିଷ ହାତୀ ସେହି ଗଭୀରତାର ମାପକୁ ସେ ମାପି ପାରିଥିଲା। ଏତେ ସ୍ରୋତ ଆସିଲା ମଧ୍ୟ ସେ ଗଭୀର ଭିତରକୁ ସେ ଯାଇନାହିଁ। କିନ୍ତୁ ଯେତେବେଳେ ବୋଟ୍ଟି ବୁଡ଼ି ଯାଇଛି, ସେତେବେଳେ ସେ ହାତୀ ତା ମାନବିକତା ଦେଖାଇଛି, ତା ହାତୀ ଶୁଣ୍ଢ ବଢ଼େଇଛି, ହେଇପାରେ ମୁଁ ସାହାଯ୍ୟ କରିପାରେ। ତଥାପି ସେ ହାତୀ ନିରୁପାୟ ଥିଲା। ସେ ଦୃଶ୍ୟ ବହୁତ ମନକୁ ଛୁଇଁଲା, କିନ୍ତୁ ଅନେକ ଦୁଃଖ ଦେଇ ଚାଲିଗଲା ଅରିନ୍ଦମର ଏଭଳି ଯିବା। କ'ଣ ବି ଆଉ କହିପାରିବି? ଏ ମଣିଷ ଅନେକ କିଛି ଶିଖିବାକୁ ରହିଛି ଏ ପଶୁମାନଙ୍କଠୁ ମଧ୍ୟ। ମୁଁ ତ ଉତ୍ତର ପାଇପାରିଲି ନାହିଁ। ଆଶା କରିବି ଆପଣମାନେ ଏ ପ୍ରଶ୍ନର ଉତ୍ତର ପାଇପାରିବେ। ଆଜି ପାଇଁ ଆମେ ରହୁଛୁ। ଦେବାଶିଷଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।